ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ତୁମମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେମାନେ ଜୀବ ବିଜ୍ଞାନର ଲାଷ୍ଟ ପାର୍ଟଟା, ପୋଷଣର ଲାଷ୍ଟ ପାର୍ଟଟା ପଢ଼ିବା। ମାନେ ପାକ ନଳୀ ଆମେ ପଢ଼ି ଦେଇଥିଲେ, ଏବେ ପାକ ଗ୍ରନ୍ଥି ପଢ଼ିବା ଆଉ ଚାପ୍ଟରକୁ ଆଜି ସାରିଦେବା ପୁରା, ହେଲା। ତ ଚାଲ। ତ ଦେଖ ପିଲାମାନେ, ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଦେଖ, ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ଗ୍ରନ୍ଥି ରହିଛି, ହେଲା। ତ କ'ଣ କ'ଣ ଅଛି ଏସବୁ ବିଷୟରେ ଆମେ ଏବେ ପଢ଼ିବା। ଦେଖ କ'ଣ କ'ଣ ରହିଛି। ପ୍ରଥମେ ରହିଛି ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି କେଉଁଠି ଅଛି ପିଲାମାନେ? ମୁଖ ଗହ୍ୱରରେ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ କ'ଣ ଥାଏ ନା ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରେ। ତ ତୁମେମାନେ କମେଣ୍ଟ ମୋତେ ଜଣାଇବ ଶ୍ୱେତସାର ସବୁ କ'ଣ କ'ଣ, ତୁମେମାନେ କ'ଣ ଜାଣିଛ ନା ନାହିଁ, ମୁଁ ବି ତ ଜାଣିବା ଦରକାର କି ନାହିଁ, ହେଲା। ମୋତେ କମେଣ୍ଟରେ ଜଣାଇବ ତୁମେମାନେ, ହେଲା। ତାପରେ ଆସିଲା ଆମର ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥି କ'ଣ? ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ଏଥିରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ନାମକ ଏନଜାଇମ୍ ରହିଛି। ଜଠର ଗ୍ରନ୍ଥି ମାନେ କେଉଁଟା ନା ପାକସ୍ଥଳୀରୁ, ହେଲା। ଏହି ରସରୁ କ୍ଷରିତ ହେଉଥିବା ରସକୁ ପାଚକ ରସ ବୋଲି କୁହାଯାଏ। ପାଚକ ରସରେ କ'ଣ କ'ଣ ଥାଏ ନା ଲବଣାମ୍ଳ ଥାଏ, ପେପସିନ୍ ଥାଏ ଆଉ ଲାଇପେଜ୍ ନାମକ ଏନଜାଇମ୍ ଥାଏ, ହେଲା। ତାପରେ ଆସିଲା ଯକୃତ, ହେଲା। ମଣିଷ ଶରୀରରେ ଥିବା ଗ୍ରନ୍ଥି, ଏଇ ଗ୍ରନ୍ଥି ମଧ୍ୟରେ ଏହା ହେଉଛି ସର୍ବବୃହତ୍ତମ। ଯକୃତ ଯେଉଁ ଗ୍ରନ୍ଥି ରହିଛି ଏହା ହେଉଛି ସବୁଠୁ ବୃହତ୍ତମ। ଏହି ଖାଦ୍ୟ ନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଗ୍ରହଣୀ କେଉଁଠି ଅଛି? କାଲି ମୁଁ ପଢ଼ାଇଥିଲି ତୁମମାନଙ୍କୁ, ଜଲ୍ଦି ମନେ ପକାଇ ମୋତେ କମେଣ୍ଟରେ ଜଣାଇବ, ହେଲା। ତ ଦେଖ, ତାପରେ ଦେଇଛି କ'ଣ? ଅଗ୍ନାଶୟ। ଏହା ଏକ ମିଶ୍ରିତ ଗ୍ରନ୍ଥି, ହେଲା। ଏହା ମଧ୍ୟରେ ଖାଦ୍ୟ ନଳୀ ବାହାରେ ରହିଛି। ଏହା ମଧ୍ୟ, ଇଏ ବି ଖାଦ୍ୟ ନଳୀ ବାହାରେ ରହିଛି, ଇଏ ବି ଖାଦ୍ୟ ନଳୀ ବାହାରେ ରହିଛି, ହେଲା। ଏଥିରେ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଓ ପ୍ରୋଟିଏଜ୍, ହେଲା। ଏମାଇଲେଜ୍ କ'ଣ କରୁଛି, ଲାଇପେଜ୍ କ'ଣ କରୁଛି, ପ୍ରୋଟିଏଜ୍ କ'ଣ କରୁଛି? ଇଏ ଭାଙ୍ଗୁଛି କାହାକୁ? ପ୍ରୋଟିନ୍, ଲିପିଡ଼ ଯୁକ୍ତ ଖାଦ୍ୟ ବା ଚର୍ବି ଜାତୀୟ ଖାଦ୍ୟକୁ। ଇଏ ଭାଙ୍ଗୁଛି ପ୍ରୋଟିନ୍ ଯୁକ୍ତ ଖାଦ୍ୟକୁ, ହେଲା। ତାପରେ ହଜମକାରୀ ଏନଜାଇମ୍ ରହିଛି। ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ, ହେଲା। ତାପରେ ହେଉଛି ଆନ୍ତରିକ ଗ୍ରନ୍ଥି। କ୍ଷୁଦ୍ର ଥିବା ଆନ୍ତରିକ ଗ୍ରନ୍ଥି ଆନ୍ତରିକ ରସକ୍ଷରଣ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ ହୋଇଥାଏ, ହେଲା। ତାପରେ ପାଚନ କ୍ରିୟା। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଧାତବ ଲବଣ, ଜଳ ରହିଛି। ଦେଖ, ଏମାଇଲେଜ୍ ଶ୍ୱେତସାରକୁ ଏମାଇଲେଜ୍ ଏନଜାଇମ୍, ପୁଷ୍ଟିସାରକୁ ପ୍ରୋଟିଏଜ୍, ସ୍ନେହସାରକୁ ଲାଇପେଜ୍ ଏନଜାଇମ୍। ଆତ୍ମକରଣ ଯୋଗ୍ୟ କରି ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍। ଇଏ କରୁଛି ଏମିନୋ ଏସିଡ୍, ଇଏ କରୁଛି ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍, ହେଲା। ତାପରେ ଯାଇ କ'ଣ ଦେଇଛି ନା ଭିଟାମିନ୍, ଧାତବ ଲବଣ, ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷଝିଲ୍ଲୀ ମଧ୍ୟରେ ସବୁ ପରିପ୍ରବେଶ କରିଥାନ୍ତି। କେଉଁଗୁଡ଼ା? ଧାତବ ଲବଣ, ଭିଟାମିନ୍ ଆଉ ଜଳ, ହେଲା। ବହୁତ କ୍ଷୁଦ୍ର ଆର ଅଣୁଗୁଡ଼ିକ, ହେଲା। କିନ୍ତୁ ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର ଜଟିଳ ଖାଦ୍ୟ ଗୁଡ଼ିକ ବୃହଦ ଅଣୁ ହୋଇଥିବାରୁ ଏଗୁଡ଼ିକ କୋଷ ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ। ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ପରିପାକ ଏନଜାଇମ୍ ସହ ମିଶି ଆତ୍ମୀକରଣଯୁକ୍ତ ସରଳୀକୃତ ଖାଦ୍ୟରେ ପରିଣତ ହୁଏ। ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ କ୍ରିୟା ହୋଇଥାଏ, ହେଲା। ଉଦାହରଣ ଦିଆହେଇଛି। ପ୍ରକ୍ରିୟା ଗୁଡ଼ିକ ହେଲା ଖାଦ୍ୟର ଫାଷ୍ଟ ଗ୍ରହଣ, ତାପରେ ପାକକ୍ରିୟା, ତାପରେ ଅବଶୋଷଣ, ତାପରେ ଆତ୍ମୀକରଣ, ତାପରେ ମଳତ୍ୟାଗ। ହେଲା, ଇଂଲିଶ ଗୁଡ଼ା ବି ତୁମେମାନେ ମନ ଦେଇ ପଢ଼ିଦେବ। ଦେଖ, ତାପରେ କ'ଣ ଦେଇଛି ନା ଖାଦ୍ୟ ଗ୍ରହଣ, ପାକକ୍ରିୟା, ହେଲା। ତାପରେ ଦେଖ, ଆହାର ନଳୀ ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟା ବିଭିନ୍ନ ପ୍ରକାର ନାମରେ ପ୍ରଦାନ କରାଗଲା। ମୁଖ ଗହ୍ୱର, ଆମ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଲାଳରେ ଥିବା ଟାୟାଲିନ୍, ଜିଭରେ ଆମେ ପଢ଼ିଥିଲେ ଏବେ, ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଏକ ଦୁଇ ଶର୍କରାରେ ପରିଣତ କରେ। ଏଥିରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଜିଭରେ କେବଳ ଶ୍ୱେତସାର ହିଁ ହଜମ ହୁଏ, ହେଲା। ଶ୍ୱେତସାର ଟାୟାଲିନ୍ କ'ଣ ପରିଣତ ହୁଏ? ମାଲ୍ଟୋଜରେ ପରିଣତ ହୁଏ, ହେଲା। ଏହି ଲାଳରେ ବ୍ୟାକ୍ଟେରିଆଲ ଏନଜାଇମ୍ ଖାଦ୍ୟରେ ଅନିଷ୍ଟକାରୀ ଜୀବାଣୁଙ୍କୁ ନଷ୍ଟ କରିଦିଏ। ଏହି କାରଣରୁ ସ୍ତନପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତକୁ ଭଲ କରି ଦିଅନ୍ତି, ହେଲା। ବ୍ୟାକ୍ଟେରିଆ ଗ୍ରୋଥ୍ ହେବାକୁ ଦିଏନି।
ତାପରେ ଆମର ଆସିଲା କ'ଣ ନା ଗ୍ରାସନଳୀ। ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟେ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ତ କ'ଣ କହିଲା ନା କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ, ମାନେ କ'ଣ ନା ଗ୍ରାସନଳୀ ମଧ୍ୟରେ କିଛି ହେଲେ ମାନେ ଖାଦ୍ୟର କିଛି ହଜମ ପ୍ରକ୍ରିୟା ସେଠି କିଛି ହେଉନି, ଖାଲି ବାସ୍ ଖାଦ୍ୟଟା ତୁମ ପାଟିରୁ ପାକସ୍ଥଳୀ ଯାଏଁ ଯାଏ ବାସ୍। ଗ୍ରାସନଳୀର ପୁନଃସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ, ହେଲା, ଆଉ କିଛି ତା ଦ୍ୱାରା କାମ ହେଉନାହିଁ, ବୁଝିଲ? ତାପରେ କ'ଣ ଦେଲା ନା ପାକସ୍ଥଳୀ। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକ, ପାକସ୍ଥଳୀ କାନ୍ଥରେ ଯେଉଁ ପେଶୀ ଗୁଡ଼ାକ ରହିଛି ବା ମାଂସପେଶୀ ହେଲା, ବାରମ୍ବାର ସଂକୋଚନ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ତ କ'ଣ ହୁଏ? ବାରମ୍ବାର ଏଇ ଯେଉଁ ପାକସ୍ଥଳୀ ରହିଲା, ସେ ଏମିତି ହେଇଥାଏ, ହେଲା। ଏଇ ଯେଉଁ ପେଶୀ ଗୁଡ଼ାକ ଅଛି, ତା'ର ବାରମ୍ବାର ସଂକୋଚନ ପ୍ରସାରଣ ହେଲା। ସଂକୋଚନ ପ୍ରସାରଣ ମାନେ କ'ଣ? ତାକୁ ଯେଉଁମାନେ ଧକ୍ ଧକ୍ ହେଲା ଟାଇପ୍ର, ସେମିତି ସଂକୋଚନ ପ୍ରସାରଣ କରିକି ଏଇ ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ, ମାନେ ଖାଦ୍ୟର ଗୋଟେ ବଡ଼ ଖଣ୍ଡ ଭାଗ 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 କରିକି ଛୋଟ ଛୋଟ ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀରୁ ନିଃସୃତ ପାଚକ ରସ, ନିଃସୃତ ଯେଉଁ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। କେଉଁଥିରେ ପରିଣତ କରେ ନା ଚାଇମ୍ରେ। ମନେ ରଖିବ, ଚାଇମ୍ରେ ହେଲା। ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହ ଜୀବାଣୁ ନାଶ କରେ। କ'ଣ କରେ? ଲବଣାମ୍ଳ ପାକଖଣ୍ଡକୁ ଅମ୍ଳାତ୍ମକ କରେ, ହେଲା। ଅମ୍ଳାତ୍ମକ ମାନେ କ'ଣ? ଏସିଡ଼ିକ୍ କରେ ଆଉ ଜୀବାଣୁକୁ ନାଶ କରେ। ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ। କ'ଣ କ'ଣ ନା ପେପସିନ୍ ଆଉ ଲାଇପେଜ୍। କେଉଁ କେଉଁ ଥାଏ? ଏକ ନମ୍ବର ହେଉଛି ତୁମର କ'ଣ? ପେପସିନ୍। ଦୁଇ ନମ୍ବର ହେଉଛି ଲାଇପେଜ୍। ପେପସିନ୍ ଲବଣାମ୍ଳ ମଧ୍ୟରେ ସକ୍ରିୟ ହୁଏ। ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ପେପ୍ଟୋନରେ ପରିଣତ କରେ। ଏହା ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟ ମଧ୍ୟ ହଜମ ହୋଇଯାଇଥାଏ, ହେଲା। ତାପରେ କ'ଣ ଦେଲା ନା ପୃଷ୍ଟିସାର। ପୃଷ୍ଟିସାର କ'ଣ ହେଉଛି? ଅମ୍ଳୀୟ ପରିବେଶ ଥାଉଛି। ଅମ୍ଳୀୟ ପରିବେଶ କିଏ ସୃଷ୍ଟି କରୁଛି ନା ଲବଣାମ୍ଳ ବା HCl, ହେଲା। ପୃଷ୍ଟିସାର ପେପସିନ୍ ସହ ମିଶି ପ୍ରୋଟିଏଜ୍ ଆଉ ପେପ୍ଟୋନ୍ ତିଆରି କରେ। ସ୍ନେହସାର କେମିତି ହୁଏ ନା ଲାଇପୋଜ୍ରେ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ ସେ ପରିଣତ ହୁଏ, ହେଲା। ତାପରେ ଆସିଲା କ'ଣ ନା ଗ୍ରହଣୀ। କ୍ଷୁଦ୍ରାନ୍ତ୍ରର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ, ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ମିଶେ। ତ ଗ୍ରହଣୀରେ କ'ଣ ହୁଏ ନା ଯକୃତରୁ କ୍ଷରିତ ପିତ୍ତ, ଯକୃତରୁ ପିତ୍ତ ଆସିଲା, ତାପରେ ଆଉ ଅଗ୍ନାଶୟର ସେ ରସ, ଏ ଦୁଇଟି ଯାକ ମିଶେ କେଉଁଠି ନା କ୍ଷୁଦ୍ରାନ୍ତ୍ରର ଗ୍ରହଣୀ। କ୍ଷୁଦ୍ରାନ୍ତ୍ରରେ କ'ଣ କ'ଣ ଥିଲା ମୋତେ ତିନିଟା କମେଣ୍ଟ କରିକି ତୁମେ ଜଣେଇବ, ହେଲା। ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ପିତ୍ତରେ କୌଣସି ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ। ଅମ୍ଳିତ କଲା କିଏ? HCl ବା ଲବଣାମ୍ଳ। ତାକୁ ଅମ୍ଳତ୍ୱ ଦୂର କରିବ ପିତ୍ତ ଲବଣ ଓ ସ୍ନେହସାର, ହେଲା। ସ୍ନେହସାର କ'ଣ କରେ ସେଇଟା ଆମେ ବୁଝିବା। ସ୍ନେହସାର କ'ଣ କରେ? କ'ଣ ନା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଏମଲସିଫିକେସନ୍, ଅବଦ୍ରବୀକରଣ ବା ଏମଲସିଫିକେସନ୍ କରାଯାଇଥାଏ, ହେଲା। ତାପରେ କ'ଣ ହେଲା ନା ସ୍ନେହସାରରେ ପିତ୍ତ ଲବଣ ଅବଦ୍ରବୀକରଣ ହୋଇ ଅଦ୍ରବୀକୃତ ସ୍ନେହସାରରେ ପରିଣତ ହୁଏ। ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାର ଖାଦ୍ୟ ହଜମ ହୋଇଥାଏ। ଗ୍ରହଣୀରେ ଖାଦ୍ୟଟା କେମିତି ହଜମ ହେଉଛି ନା ମାଲ୍ଟୋଜ୍। ମାଲ୍ଟୋଜ୍ରେ କ'ଣ ଅଛି? ଏମାଇଲେଜ୍ ଅଛି। ସେ କେଉଁଥିରେ ପରିଣତ ହେଲା? ଗ୍ଲୁକୋଜ୍ରେ। ପେପ୍ଟୋନ୍ ପ୍ରୋଟିଏଜ୍ ହେଲା, ଏମିନୋ ଏସିଡ଼୍। ଏମିନୋ ଏସିଡ଼୍ରେ କ'ଣ କେଉଁଟା? ପ୍ରୋଟିନ୍ଟା ନା ପୃଷ୍ଟିସାରଟା। ତ ଅଦ୍ରବୀକୃତ ସ୍ନେହସାରରେ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍, ବୁଝିଲ? ତାପରେ ଆମେ ଆସିବା ଜେଜୁନମ୍ ଆଉ ଇଲିୟମ୍। ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ, ହେଲା। ହଜମ ଏଇଠି ସରିବ। ଜେଜୁନମ୍ରେ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପରେ ହଜମ କରନ୍ତି। ଆରମ୍ଭ କେଉଁଠୁ ହୁଏ ଆଉ ଶେଷ କେଉଁଠୁ ହୁଏ, ଏଇଟା ମୋତେ ତୁମେ କମେଣ୍ଟରେ ବତେଇବ ଯେ ହଜମ ପ୍ରକ୍ରିୟା ଆରମ୍ଭ କେଉଁଠି ହୁଏ ଆଉ ଶେଷ କେଉଁଠି ହୁଏ। ତାପରେ ମୁଁ ତୁମମାନଙ୍କୁ କମେଣ୍ଟରେ ବୁଝେଇବି ଯେ କିଏ କିଏ ସବୁ ଠିକ୍ କହିଛ, ହେଲା। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ବର୍ଣ୍ଣନା କରାଗଲା। ଅବଶିଷ୍ଟ ମାଲ୍ଟୋଜ୍ ମାନେ ଯେଉଁଟା ହଜମ ହେଇନଥିବ, ସେଇଟା ଆନ୍ତ୍ରିକ ଏମାଇଲେଜ୍ରେ ଗ୍ଲୁକୋଜ୍ରେ ପରିଣତ ହେବ। ଅବଶିଷ୍ଟ ପେପ୍ଟୋନ୍ ପ୍ରୋଟିଏଟ୍ ନେଇକି, ଆନ୍ତ୍ରିକ ପ୍ରୋଟିଏଜ୍ ନେଇକି ଆମିନୋ ଏସିଡ଼୍ରେ ପରିଣତ ହେବ। ଅବଶିଷ୍ଟ ସ୍ନେହସାର ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼୍ରେ ପରିଣତ ହେବ। ଯେଉଁଗୁଡ଼ା ଏଇଥିରେ ହେଇଥାନ୍ତି ସେଇଗୁଡ଼ା ହିଁ ହେବ, କିନ୍ତୁ ଏଥିରେ କ'ଣ ନା ଆନ୍ତ୍ରିକ ରସରେ ହେବ, ବୁଝିଲ? ତାପରେ ତାପରେ ଆସିଲା କ'ଣ ନା ବୃହଦନ୍ତ୍ର। ବୃହଦନ୍ତ୍ର କ'ଣ ନା ଖାଦ୍ୟ ବୃହଦନ୍ତ୍ରରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ବୃହଦନ୍ତ୍ରରେ କିଛି ହଜମ କ୍ରିୟା ହୋଇନଥାଏ। ତ କେଉଁଠୁ ହଜମ ଆରମ୍ଭ ହେଲା, କେଉଁଠି ଶେଷ ହେଲା ନା ଜିଭରୁ ଆରମ୍ଭ ହେଲା ଆଉ କ୍ଷୁଦ୍ରାନ୍ତ୍ରରେ ଶେଷ ହେଲା। ବୁଝିଲ? ଦେଖ, ତାପରେ ଅବଶୋଷଣ। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀ କାନ୍ଥ ଦେଇ ରକ୍ତ ଭିତରକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ, ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। କ'ଣ ନା ଦୁଇ ପ୍ରକାର ଅବଶୋଷଣ ଅଛି, ଗୋଟେ ହେଉଛି ନିଷ୍କ୍ରିୟ ଆଉ ଗୋଟେ ହେଉଛି ସକ୍ରିୟ। ହେଲା, ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ମୁଖ ଗହ୍ୱରରେ କେଉଁଟାର କେଉଁଟାର ଅବଶୋଷଣ ହେଉଛି ନା କେତେକ ଔଷଧର, ଖାଦ୍ୟର କିଛି ଅବଶୋଷଣ ହୁଏନି, କେତେକ ଔଷଧର। ସେଭଳି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ପାକସ୍ଥଳୀରେ କାହାର ନା ଆସ୍ପ୍ରିନ୍ ଲେଖା ହେଇଛି, ଆସ୍ପ୍ରିନ୍ ଆଉ କ'ଣ ସୁରାସାର। ହେଲା, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟର ଅବଶୋଷଣ କ୍ଷୁଦ୍ରାନ୍ତ୍ରରେ ହୋଇଥାଏ। ହେଲା, ବୃହଦନ୍ତ୍ରରେ ଜଳ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ହେଲା, ମୁଖରେ ହୋଇଥାଏ କାହାର? ମୁଖରେ ହୋଇଥାଏ କିଛି ଔଷଧର, ପାକସ୍ଥଳୀରେ ଆସ୍ପ୍ରିନ୍ର ଆଉ ସୁରାସାରର, କ୍ଷୁଦ୍ରାନ୍ତ୍ରରେ ସରଳୀକୃତ ହୋଇଥାଏ କ'ଣ ବିଭିନ୍ନ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥ ଗୁଡ଼ିକ। ହେଲା, ତାପରେ ବୃହଦନ୍ତ୍ରରେ ଜଳ, କେତେଟା ଇଲେକ୍ଟ୍ରୋଲାଇଟ୍। ସେମିତି ଦେଖିବା ଆତ୍ମୀକରଣ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ଥିବା କୋଷ ନିକଟରେ ପହଞ୍ଚେ। ଖାଦ୍ୟଟା ଆମେ ଖାଇଲେ, ଖାଦ୍ୟ ଖାଉ ଖାଉ ଶକ୍ତି ମିଳିଲା ଆମକୁ। ତ ଏଇ କ'ଣ ହେଉଛି ନା ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବୋହି ହେଇକି, ଯେଉଁ ସରଳୀକୃତ ଖାଦ୍ୟ ଥିଲା ସେ ରକ୍ତ ଦ୍ୱାରା ବୋହି ହେଇକି କେଉଁଠି ପହଞ୍ଚେ ନା କୋଷ ନିକଟରେ ଯାଇକି ପହଞ୍ଚେ, ଶକ୍ତି ମୋଚନ ଅନ୍ୟାନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ତାପରେ ଆସିଲା ମଳତ୍ୟାଗ। ଦେଖ, ଏକକାଳୀନ ନିମ୍ନଲିଖିତ ଘଟଣା ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ହେଲା, ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ, ଏତିକି ସବୁ ହେଲେ ମଳତ୍ୟାଗ ହୋଇଥାଏ। ହେଲା, ତାପରେ ଦେଖ, ତମମାନଙ୍କୁ ପ୍ରଶ୍ନ ଆସୁଥିବ ଯେ ମାଂସ ହଜମ କରୁଥିବା ଏନଜାଇମ୍, ମାନେ ଆମେ ମାଛ, ମାଂସ, ଅଣ୍ଡା, କ୍ଷୀର ବହୁତ ଜିନିଷ ଖାଉଛେ, ତ ମାଂସ ହଜମ କରୁଥିବା ଯେଉଁ ଏନଜାଇମ୍ ଆମ ପାକସ୍ଥଳୀକୁ ହଜମ କରେ ନାହିଁ। କାହିଁକି ହଜମ କରେ ନାହିଁ? ଏହାର କାରଣ କ'ଣ? କାହିଁକି? ଦେଖ, ଏହାର ଉତ୍ତର ମୁଁ ଦେଉଛି ତୁମକୁ। ଦେଖ, ଏଇଠି ଲେଖା ହେଇଛି। ଦେଖ, ପୃଷ୍ଟିସାର ହଜମ କରୁଥିବା ପ୍ରୋଟିନ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ହେଲା, ନିଷ୍କ୍ରିୟ ଅବସ୍ଥାରେ ସେ କ୍ଷରଣ ହୁଏ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ। ମାନେ ସିଏ ଯେତେବେଳେ କ୍ଷରଣ ହୁଏ, ସେ କିଛି କାମ କରେ ନାହିଁ। ଯେତେବେଳେ ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଆସେ, ସେ ସେତେବେଳେ ସକ୍ରିୟ ହୁଏ। ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୁଏ, ମାନେ ଅଧିକ ଅଧିକ ଏନଜାଇମ୍ କ୍ଷରଣ ହୁଏ। ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ଏଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ହେଲା, ପାକସ୍ଥଳୀକୁ ଇଏ ରକ୍ଷା କରେ। ତାପରେ ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ ଭିତରକୁ ଯାଇ ଟିସୁକୁ କ୍ଷୟ କରିପାରେ ନାହିଁ। କିଏ ପେପସିନ୍ କ'ଣ କରୁଛି ନା ମାଂସକୁ ହଜମ କରୁଛି ବା ପ୍ରୋଟିନ୍ ଜାତୀୟ ଜିନିଷକୁ ହଜମ କରୁଛି। ତାପରେ ଏଥିସହିତ ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି। ହେଲା, ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ହେଲା, ବୁଝିଲ? ଦେଖ, ଏଗୁଡ଼ା ସବୁ ତୁମ ପାଇଁ କାମ ଅଛି। ଏଗୁଡ଼ା ପଢ଼େଇ ମୁଁ ଆଉ ତୁମମାନଙ୍କ ଟାଇମ୍ ୱେଷ୍ଟ କରୁନାହିଁ। ହେଲା, ତୁମେମାନେ ମୋତେ କମେଣ୍ଟରେ ଜଣେଇବ ଯଦି ତୁମମାନଙ୍କୁ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଯଦି ଦରକାର ଅଛି, ମୋତେ କମେଣ୍ଟରେ ତୁମେମାନେ ଜଣେଇବ। ହେଲା ତ ପିଲାମାନେ, ସରିଲା, ଆମେ ପାଠଟାକୁ ସାରିଦେଲେ ଆଜି। ତୁମେମାନେ ଚ୍ୟାନେଲକୁ ଲାଇକ୍ କରିବ, ତୁମ ସାଙ୍ଗସାଥିଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବ। ରଖୁଛି ପିଲାମାନେ, ଜୟ ଜଗନ୍ନାଥ।